ନମସ୍କାର, କଳାକାର କୀର୍ତ୍ତି ମହାନ୍ତି ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ପ୍ରଥମେ I am ସରି କି ମୁଁ ବହୁତ ଦିନ ହେଲାଣି କୌଣସି ବ୍ଲଗ୍ କରିନଥିଲି, ଆପଣମାନଙ୍କ ସାମ୍ନାକୁ ଆସିନଥିଲି। ଆଜି ବି ଆସିବାର ଗୋଟେ ଖାସ୍ କାରଣ ଅଛି। ଆପଣମାନେ ଜାଣିଛନ୍ତି ମୁଁ କଳାକାର, ତେଣୁ ବହୁତ ସମୟ ମୋତେ ଘରୁ ବାହାରେ ରହିବାକୁ ପଡ଼େ, ମୋ କାମ ପାଇଁକି ମୋତେ ବାହାରେ ରହିବାକୁ ପଡ଼େ। କିନ୍ତୁ ହଁ, ମୁଁ ଆଜିର ଏ କଥାଟା ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଏଇଥିପାଇଁ ଭାବିଲି, କାରଣ ପ୍ରତ୍ୟେକ ଘରେ ଛୁଆ ଅଛନ୍ତି, ପୁଅ ହୁଅନ୍ତୁ କି ଝିଅ ହୁଅନ୍ତୁ, ଆପଣଙ୍କ ଘରେ ଅଛନ୍ତି। ତ କେବଳ ଝିଅମାନଙ୍କୁ ସଂସ୍କାର ଦେବା ସେଇଟା ବୋଧହୁଏ ବର୍ତ୍ତମାନର ପରମ୍ପରା ହେଇଗଲାଣି। ପୁଅମାନଙ୍କୁ ଆମେ ଟିକେ ଖୋଲା ଛାଡ଼ି ଦେଉଛୁ, ହଁ ପୁଅ ପିଲା ତ ଠିକ୍ ଅଛି, ସୁଧୁରି ଯିବେ, ଠିକ୍ ଅଛି। କିନ୍ତୁ ନା, ଗୋଟେ ସୁସ୍ଥ ସମାଜ ଗଠନ କରିବା ପାଇଁ ଝିଅମାନଙ୍କୁ ସଂସ୍କାର ଶିଖେଇବା ଯେତିକି ଜରୁରୀ, ପୁଅମାନଙ୍କୁ ସଂସ୍କାର ଶିଖେଇବା ତାଠୁ ଅଧିକା ଜରୁରୀ ଆଜିକା ଦିନରେ। ମୁଁ ଏକଥା କାହିଁକି କହୁଛି, ଏଭଳି ଗୋଟେ ଟପିକ୍ ନେଇକି ମୁଁ ଆପଣମାନଙ୍କ ସାମ୍ନାକୁ କାହିଁକି ଆସିଛି, ହୁଏତ ଆପଣମାନେ ଦ୍ୱନ୍ଦ୍ୱରେ ଥିବେ କିମ୍ବା ଭାବୁଥିବେ ଯେ ଏଇଭଳି ବ୍ଲଗ୍ କ'ଣ ପାଇଁ। କିନ୍ତୁ ସତ କହିବାକୁ ଗଲେ ମୁଁ ଗୋଟେ ଘଟଣା ଶୁଣିଲି ଆଉ ମୋତେ ଲାଗିଲା ଯେ ଆମେ ସବୁବେଳେ କୁହେ, ମାନେ ଆପଣମାନେ ବି ଶୁଣିଥିବେ ବହୁତ ଜାଗାରେ ଯେ ସେ ଝିଅଟି ମୋ ପୁଅକୁ ଫସେଇଦେଲା, ସେ ଝିଅଟି ଏଭଳି କରିଦେଲା କି ମୋ ପୁଅକୁ ସେ ଲୁଟି ନେଲା, ମୋ ପୁଅଠୁ ସେ ବହୁତ ଜିନିଷ ନେଇଛି। ଝିଅମାନଙ୍କୁ ବଦନାମ କରି ଆମେ ବହୁତ କଥା ଶୁଣିଛେ। ମୋର ଏ ଆଲୋଚନାଟା କାହାକୁ ଆକ୍ଷେପ କରି ନୁହେଁ। ମୁଁ ଜାଣେ ଯେ ମୋର ଏ କଳାକାର କୀର୍ତ୍ତି ମହାନ୍ତି ୟୁଟ୍ୟୁବ୍ ଚ୍ୟାନେଲର ସବୁ ସଦସ୍ୟ ଜ୍ଞାନୀ ଆଉ ଗୁଣୀ ଲୋକ, ଆଉ ଯେଉଁମାନଙ୍କ ପାଖରେ ହୃଦୟ ଅଛି, ଯେଉଁମାନେ ବୁଝିପାରନ୍ତି ଯେ ଜୀବନ କ'ଣ, ଆଉ ଯେଉଁମାନଙ୍କ ପାଖରେ ସେତିକି ବୁଝିବାର କ୍ଷମତା ଅଛି। ଆମେ ଦୁଇ ଚାରିଟା ଉଦାହରଣ ଦେଖିକି ଗୋଟେ ଜାତିକୁ, ଗୋଟେ ନାରୀ ଜାତିକୁ ଆମେ ଅବମାନନା କରିଦେଉଛେ, ନାରୀ ଜାତିକୁ ଆମେ ଦୋଷ ଦେଇ ଦେଉଛେ, ନାରୀ ଜାତିକୁ ଆମେ ଶୋଧି ଦେଉଛେ। କିନ୍ତୁ ସତରେ କ'ଣ ସବୁ ନାରୀ ଖରାପ? ତେବେ ଆପଣଙ୍କ ସହିତ ମୁଁ ଏ କଥାଟି ସେୟାର କରୁଛି, ଶୁଣନ୍ତୁ ମୁଁ କାହିଁକି ଏ କଥାଟି ଆପଣମାନଙ୍କୁ କହିଲି। ଝିଅଟିଏ କାନ୍ଦୁଥିବାର ମୁଁ ଦେଖିଲି, ବହୁତ କାନ୍ଦୁଥିଲା ସିଏ। ହଠାତ୍ ଯେତେବେଳେ ମୁଁ ସେ ରୁମ୍ ଭିତରେ ପଶିଗଲି, ମୋତେ ଦେଖି ସେ ତା ଲୁହ ପୋଛିଦେଲା, କିନ୍ତୁ ମୋ ଆଖି ଆଗରୁ ସେ ଲୁଚି ପାରିନଥିଲା। ତା ଲୁହ ମୁଁ ଦେଖିଥିଲି। ମୋତେ କଷ୍ଟ ହୁଏ ଯେ ଯଦି ଜଣେ କାନ୍ଦୁଛି, ଜଣଙ୍କ ଆଖିରୁ ଲୁହ ଗଡ଼ୁଛି, ତା ମାନେ ନିଶ୍ଚୟ ତାର ହୃଦୟକୁ ସେତିକି ବାଧିଛି ବୋଲି ସେ କାନ୍ଦୁଛି ନା। ତ ମୁଁ ତା ପାଖକୁ ଗଲି, ମୁଁ କହିଲି ମାରେ କ'ଣ ହେଇଛି? ନାଇଁ ନାଇଁ ଅପା, କିଛି ନାହିଁ। ମୁଁ କହିଲି କ'ଣ ହେଇଛି କହ, ହୁଏତ ତୋ ସମସ୍ୟାର ସମାଧାନ ମୁଁ କରିନପାରେ କି ସେ ଯୋଗ୍ୟତା ମୋ ପାଖରେ ନାହିଁ, ଯେଉଁଥିପାଇଁ ତୁ ମୋ ପାଖରେ ସେ କଥାଟା କହିବା ପାଇଁକି କୁଣ୍ଠାବୋଧ କରୁଛୁ, କିନ୍ତୁ ମୁଁ ଜାଣିବାକୁ ଚାହିଁବି, ଯେହେତୁ ତୁ ଗୋଟେ ଝିଅ ଆଉ ଏ ରୁମ୍ରେ ବସି କାନ୍ଦୁଥିଲୁ, ମୋ ନଜର ପଡ଼ିଲା, ତେଣୁ ବୟସରେ ମୁଁ ତୋଠୁ ଯଥେଷ୍ଟ ବଡ଼, ମୋତେ କାରଣ କହ, ମୁଁ କାରଣ ଜାଣିବା ଦରକାର। ସବୁବେଳେ ସବୁ ସମସ୍ୟା କିମ୍ବା ଦୁଃଖର କାରଣ ଜାଣିଥିଲେ ଯେ ଏଇ ଜିନିଷଟା ହେଇଛି, ହୁଏତ ଆମେ ବି ଆଗକୁ ସଚେତନ ହେଇପାରିବା। ତ ତାକୁ ଯେତେବେଳେ ମୁଁ ଭରସା ଦେଲି, ମୁଁ କହିଲି ହୁଏତ ମୁଁ ତୋର ସମାଧାନ ନ କରିପାରେ, କିନ୍ତୁ କିଛି ମାତ୍ରାରେ ତୋ ଦୁଃଖକୁ ଲାଘବ ତ କରିପାରିବି, କିମ୍ବା ତୋ ଦୁଃଖରୁ ମୁଁ ତ କିଛି ଶିକ୍ଷା ପାଇପାରିବି ଯେ ନାରୀଟିଏ କାନ୍ଦିଲା କାହିଁକି, କ'ଣ ଭୁଲ ହେଇଛି, କ'ଣ କହ। ତାକୁ ଯେତେବେଳେ ସାନ୍ତ୍ୱନା ଦେଲି, ତା ସେତିକି ଭରସା ତାର ମୋ ଉପରେ ଆସିଲା, ସେ ମୋ ସହିତ କଥାଟି ସେୟାର କଲା। ଜଣକ ସହିତ ତାର ମାନେ ହୃଦୟ ଦିଆନିଆ ହେଇଯାଇଛି, ମାନେ ସେ ଜଣକୁ ଭଲ ପାଇ ବସିଛି, ଏବଂ ସେ ପୁଅଟି ଏ ଝିଅ ସହିତ ବରାବର କଥା ହୁଏ। ଆଜି କୁହେ ଏ ଅସୁବିଧା ଅଛି, କାଲିକି କୁହେ ସେ ଅସୁବିଧା ଅଛି। ତ ଏ ଝିଅଟିର ହୃଦୟ କୋମଳ, ସିଏ ତା ଦୁଃଖ ସହିପାରେନି। ଝିଅଟି ବି ରୋଜଗାର କରୁଛି ତା ପରିବାର ଚଳାଇବା ପାଇଁ, ତା ବାପାକୁ କିଛି ସାହାଯ୍ୟ କରିବ, ତା ଘର ଲୋକଙ୍କୁ କିଛି ସାହାଯ୍ୟ କରିବ, ସେଇ ଆଶାରେ ସେ ବାହାରକୁ ବାହାରିଛି। କିନ୍ତୁ ଯେତେବେଳେ ସେ ଦେଖୁଛି ଯେ ଯାହାକୁ ସେ ଭଲ ପାଉଛି ସେ ପୁଅଟି ଦୁଃଖୀ ହେଉଛି, ସେ ପୁଅଟି କାନ୍ଦୁଛି, ସେ ପୁଅଟି ଆସି ଆ ପାଖରେ ଆଜି ମୋର ଏଇଟା ଦରକାର, ମୋ ପାଖରେ ପଇସା ନାହିଁ, ମୁଁ କ'ଣ କରିବି, ମାନେ ଏତେ ଇମୋସନାଲି ତାକୁ କହୁଛି ଯେ ସେ କଷ୍ଟ ଇଏ ସହିପାରିନି। ଥରେ ନୁହଁ, ଦୁଇଥର ନୁହଁ, ତିନିଥର ନୁହଁ, ଏମିତି 5-7 ଥର ଫାଇନାନ୍ସିଆଲି ସେ ପିଲାକୁ ସେ ସାହାଯ୍ୟ କରିଛି। କେତେବେଳେ ସେ ପିଲାଟି କହିଛି ଯେ ମୋ ମା ଦେହ ଖରାପ, କେତେବେଳେ କହିଛି ମୋର ଏଇ ଅସୁବିଧା ଅଛି, କେତେବେଳେ କହିଛି ମୋର ଗାଡ଼ିର EMI ଦେବାର ଅଛି, ମୋ ପାଖକୁ ପଇସା ଆସିନି, ମୋ ପାଖକୁ ପଇସା ଆସିଲେ ମୁଁ ଦେଇଦେବି। କିନ୍ତୁ ଗୋଟେ ସମ୍ପର୍କ ଭିତରେ ଏଇ ଯେଉଁ ପଇସାର ଦେବା ନେବାଟା ହୁଏ ନା, ଝିଅଟି ତ ଭରସା କଲା, ତାପରେ ତାକୁ ଦେଲା। ଏମିତି 6 ମାସ, 7 ମାସ, 8 ମାସ ଗଡ଼ି ଚାଲିଲା। ଯେହେତୁ ତାକୁ ଭଲ ପାଉଛି, ମୁହଁ ଖୋଲି ମାଗି ବି ପାରେନି। କିନ୍ତୁ ପରିବାର ତ ଝିଅର ବି ଅଛି ନା, ଅସୁବିଧା ତ ଝିଅର ବି ଅଛି ନା। କେବଳ ଜଣଙ୍କ ସହିତ ପ୍ରେମ ସମ୍ପର୍କରେ ବାନ୍ଧି ହେଇଯାଇଛି, ତାକୁ ମନ ଦେଇଦେଇଛି, ତାକୁ ଅନ୍ଧ ଭଳି ବିଶ୍ୱାସ କରିଛି, ସେଇଥିପାଇଁ ତାପରେ ଭାବିଛି ଆଗକୁ ଯେହେତୁ ତାରି ସହିତ ସାରା ଜୀବନ କାଟିବ, ତେଣୁ ତା ଆତ୍ମାକୁ କେମିତି ଦୁଃଖ ଦେବ, ତା କଷ୍ଟଟାକୁ ସେ କେମିତି ଦେଖିବ, ଏ ଭାବି ତାକୁ ସାହାଯ୍ୟ କରିଛି। ତାପରେ ହଠାତ୍ ଦେଖିଛି ଦିନେ ସେ ଝିଅ ଯେ ଏ ପୁଅଟି ତାକୁ ଚିଟ୍ କରିଛି। କେବଳ ୟା ସହିତ ନୁହଁ, ଅନ୍ୟ ଝିଅ ସହିତ ବି ତାର ସମ୍ପର୍କ ଥିଲା, ଯାହା ସହିତ ସେ ଆଜି ବି ଅଛି। ଧୀରେ ଧୀରେ ଏ ଝିଅଠୁ କିଛି ଦିନ ହେବ, ମୋର କାମ ଅଛି, ମୁଁ ଟିକେ ବ୍ୟସ୍ତ ଅଛି, ନାଇଁ ମୋର ପରିବାରରେ ସମସ୍ୟା ଅଛି, ନାଇଁ ମୁଁ ତୋ ସହିତ କଥା ହେଇପାରୁନି, ଏ ଯେଉଁ ଡିଷ୍ଟାନ୍ସଟା ସେ ପୁଅ ଧୀରେ ଧୀରେ ଆରମ୍ଭ କଲା। ତେଣୁ ସେ ଝିଅ, ଯେଉଁ ଝିଅ କାନ୍ଦୁଥିଲା, ସେ ଝିଅର ସନ୍ଦେହ ହେଲା ଏବଂ ସେ ପତା ଲଗେଇଲା। ପତା ଲଗେଇଲା ପରେ ଜାଣିଲା ଯେ ଏ ପୁଅର ଆଉ ଝିଅମାନଙ୍କ ସହିତ ମଧ୍ୟ ସମ୍ପର୍କ ଅଛି। ସେତେବେଳେ ଆ ମନଟି କ'ଣ ହେଇଥିବ? ଗୋଟେ ବିଶ୍ୱାସରେ ତ ଥିଲା ନା, ତ ବିଶ୍ୱାସ ତ ଭାଙ୍ଗିଗଲା ନା। ବିଶ୍ୱାସ ଭରସା ଗୋଟେ ଏମିତି ଜିନିଷ, ତୁମେ ଦୋସ୍ତି କର, ଯେକୌଣସି ସମ୍ପର୍କ ତୁମେ ଗଢ଼, ବିଶ୍ୱାସ ରହିବା ଜରୁରୀ। ତ ଏ ଝିଅଟି ଆଉ ତାକୁ ପଇସା ମାଗି ବି ପାରୁନି, ତାଠୁ ଦୂରେଇଲା ବେଳକୁ ତାକୁ କଷ୍ଟ ଲାଗୁଛି। ପଇସା ମାଗିଲେ ନିଶ୍ଚୟ ଝଗଡ଼ା ହେବ ଆଉ ପୁଅଟି ଝିଅକୁ ବଦନାମ କରିବ, ସେ ଭୟରେ ସେ ଚୁପ୍ ବି ରହିଛି। ଆଉ ଏ କଷ୍ଟ, ଏ ଦୁଃଖ ସେ କାହା ଆଗରେ ବଖାଣି ବି ପାରିବନି, କାହିଁକି ନା ପ୍ରେମରେ ପଡ଼ି ଜଣକୁ ବିଶ୍ୱାସ କରି ଆଜି ସେ କଷ୍ଟ ପାଉଛି। ଗୋଟେ ନାରୀକୁ ବଦନାମ କରିବା ତ ବହୁତ ସହଜ ଆଜ୍ଞା। ପୁରୁଷ ଆଉ ନାରୀ ସମାନ କର୍ମର ଭାଗିଦାର ହେଇଥାନ୍ତି, କିନ୍ତୁ ଏ ସମାଜ ନାରୀକୁ ଘୃଣା ଦୃଷ୍ଟିରେ ଦେଖେ। ସେଇଥିପାଇଁ ସବୁବେଳେ ନାରୀଟିକୁ ଅଧିକା ସତର୍କ ରହିବାକୁ ପଡ଼େ। କାହିଁକି ଗୋଟେ ପରିବାରରେ ଗୋଟେ ପୁରୁଷକୁ, ଗୋଟେ ପିଲାକୁ, ପୁଅ ପିଲାକୁ ବୁଝା ହେବନି ଯେ ନାରୀର ସମ୍ମାନ ଏଇଭଳି କରାଯାଏ? ସିଏ ତୁମ ଭଉଣୀ ରୂପରେ ହଉ, ତୁମ ମା ରୂପରେ ହଉ, ତୁମ ସ୍ତ୍ରୀ ରୂପରେ ହଉ କି ତୁମ ଝିଅ ରୂପରେ ହଉ, ପ୍ରତ୍ୟେକ ମାନେ ସମ୍ପର୍କର ଗୋଟେ ଗୋଟେ ଅଲଗା ସମ୍ମାନ ଅଛି। ଆମେ ଯଦି ଜଣକୁ ସମ୍ମାନ ଦେବା, ଜଣକୁ ସ୍ନେହ ଦେବା, ଆମେ ବଦଳରେ ନିଶ୍ଚୟ ସେ ସ୍ନେହ ସମ୍ମାନ ପାଇବା। ପାଇବାନି କି? ଆପଣମାନଙ୍କୁ କ'ଣ ଲାଗୁଛି? ମୋତେ ତ ଲାଗେ। କାହାକୁ କଟୁ କଥା କହିଦେବା, କାହାକୁ ଦି ଜାବଡ଼ା ମାରିଦେବା, ଏଇଟା ବଡ଼ପଣ ନୁହେଁ। ଶାନ୍ତ ମନରେ କୌଣସି ସମସ୍ୟା ଶୁଣି ତା'ର ସମାଧାନ କରିବା ହେଉଛି ଏବଂ ଜଣକୁ ସ୍ନେହରେ ପ୍ରଥମେ ଭାବ ଯେ ଗୋଟେ ଲୋକ ଭୁଲ କରିଛି, ଆମେ ତାକୁ ବାଡ଼େଇ ଦେବା, ଏଇଟା ବହୁତ ସହଜ କଥା। କିନ୍ତୁ ସେ ଭୁଲଟା କଲା କାହିଁକି, କେବେ ସେଇଟା ଜାଣିବା ପାଇଁ ଚେଷ୍ଟା କରିଛେ? କେବେ ସେ ସାମ୍ନା ଲୋକର ମନକୁ ବୁଝିବା ପାଇଁ ଚେଷ୍ଟା କରିଛେ? ସେ ଝିଅର କାନ୍ଦ ଦେଖି ମୋ ଆଖିରେ ବି ଲୁହ ରହିଲାନି। ସେ ଝିଅଟି କଷ୍ଟ ପାଇଲା। ହଁ, ହେଇପାରେ ତାର ଯେତିକି ପଇସା ଯାଇଛି, ମୁଁ କିଛି ପଇସା ତାକୁ ସାହାଯ୍ୟ କରିଦେଇପାରେ, କିନ୍ତୁ ସେ ଯେଉଁ ବିଶ୍ୱାସ ଗୋଟେ ପୁଅ ପାଇଁ ସବୁ ପୁରୁଷଙ୍କ ଉପରୁ ହରେଇଲା, ସେ ବିଶ୍ୱାସ ଆଉ କେବେ କାହା ଉପରେ କରିପାରିବନି। ହୁଏତ ସତରେ ବି ଯଦି ଗୋଟେ ପୁଅ ତା ଜୀବନରେ ଆସେ ଆଉ ତାକୁ ବିବାହ କରେ, କି ବିବାହ କରିବା ପୂର୍ବରୁ ସତରେ ସେ ପୁଅର କିଛି ଅସୁବିଧା ହେଇଥାଏ, ତାକୁ କୁହେ, ଇଏ ବିଶ୍ୱାସ କରିବନି। ସେତେବେଳେ ସେ ସମ୍ପର୍କଟି ଦୁର୍ବଳ ହେଇଯାଇପାରେ କେବଳ ଏଇ ଗୋଟେ ମିଛ ସମ୍ପର୍କ ପାଇଁ। ତେଣୁ ମୋର ସମସ୍ତଙ୍କୁ ଅନୁରୋଧ, ମୁଁ କାହାକୁ ଆକ୍ଷେପ କରି କହୁନାହିଁ। ଆଗରୁ ଥିଲା ଯେ ଆପଣମାନେ କହିଥାଇ ପାରନ୍ତି ଯେ ହଁ, ଝିଅମାନେ କିଛି କରୁନଥିଲେ। ଏବେ ଝିଅମାନେ ନିଜ ଗୋଡ଼ରେ ନିଜେ ଠିଆ ହେଲେଣି। ସେ କେବେ ଚାହୁଁନାହାନ୍ତି ଯେ କାହାଠୁ ପଇସା ଆଣି ଚଳିବେ, ବରଂ ଝିଅମାନେ ବି କାନ୍ଧରେ କାନ୍ଧ ମିଶାଇ ପରିବାରକୁ ସହଯୋଗ କଲେଣି।
କାହା ଉପରେ ବୋଝ ହେଇ ରହିବା ପାଇଁ କି କେହି ବି ଚାହୁଁନାହାନ୍ତି। ଆଜିକାଲି ସମସ୍ତେ ନିଜ ଗୋଡ଼ରେ ଠିଆ ହେବା ପାଇଁ ଚେଷ୍ଟା କରୁଛନ୍ତି। ଏ ଝିଅଟି ବି ସେଇଆ ହିଁ କରିଛି, କିନ୍ତୁ ଆଜି କଷ୍ଟ ପାଉଛି। ଭୁଲ ଆଜ୍ଞା କାହାର? ଆପଣମାନେ କହିପାରିବେ ଭୁଲଟି କାହାର? ଜାଣୁଛି ଆଜ୍ଞା, ବହୁତ ଦିନ ହେଲାଣି ଆପଣମାନଙ୍କ ସାମ୍ନାକୁ ଆସିନି, ସୁଖ ଦୁଃଖ ବାଣ୍ଟିନି। ମନ ଭିତରେ ନା ବହୁତ କଥା ଅଛି ଆପଣମାନଙ୍କ ସହିତ ସେୟାର କରିବା ପାଇଁ। ପୁରୁଷ ମୋର ଶତ୍ରୁ ନୁହନ୍ତି, ନାରୀ ମୋର ଶତ୍ରୁ ନୁହନ୍ତି, କିନ୍ତୁ ଯେଉଁଠି ଭୁଲ ହେଉଛି, ପ୍ରକୃତ ଦୋଷୀ ଯିଏ, ତାକୁ ଆମେ ଆଙ୍ଗୁଠି କାହିଁକି ନ ଦେଖାଇ ପାରିବା? ତେଣୁ ମୋର ଅନୁରୋଧ, ସମସ୍ତଙ୍କୁ ଅନୁରୋଧ, ପ୍ଲିଜ୍ କାହା ମନରେ କଷ୍ଟ ଦିଅ ନାହିଁ। ଦରକାର ଅଛି, ଅସୁବିଧା ଅଛି, କୁହ, କିନ୍ତୁ ପଇସା ପାଇଁ ଝିଅମାନଙ୍କୁ ଏକ୍ସପ୍ଲଏଟ୍ କରନି। ତାଙ୍କୁ ମିଛରେ ନିଜ ପ୍ରେମ ଜାଲରେ ଫସେଇ ଏମିତି କଷ୍ଟ ଦିଅ ନାହିଁ। କାରଣ ତୁମେ ତାକୁ ଯେତିକି କଷ୍ଟ ଦେଇନଥିବ, ହୁଏତ ଭଗବାନ ଭବିଷ୍ୟତରେ ତୁମ ପାଇଁ ସେତିକି କଷ୍ଟ ଲେଖିଦେବେ। ତେଣୁ ଏମିତି କୌଣସି କର୍ମ କର ନାହିଁ କିମ୍ବା ଭଗବାନଙ୍କୁ ବାଧ୍ୟ କର ନାହିଁ ଯେ ସିଏ ଭଗବାନ ତୁମ ପାଇଁ କିଛି କଠୋର ନିଷ୍ପତ୍ତି ନିଅନ୍ତୁ। ମୁଁ ଆଉ କିଛି ଅଧିକା କହି ବି ପାରିବିନି, କ'ଣ କହିବି ଏମାନଙ୍କୁ? ତ ପ୍ଲିଜ୍ ମୋର ରିକ୍ୱେଷ୍ଟ, ଯଦି ଏ ଭିଡ଼ିଓ ମାଧ୍ୟମରେ ଆପଣ କିଛି ବି ସଚେତନତା ପାଇଛନ୍ତି, ତାହେଲେ ନିଜ ପରିବାରରେ ନିଜ ପୁଅ ହୁଅନ୍ତୁ କିମ୍ବା ଝିଅ ହୁଅନ୍ତୁ, ମନ ଖୋଲି ତାଙ୍କ ସହିତ କଥା ହୁଅନ୍ତୁ। ସବୁବେଳେ ଆମର ପ୍ୟାରେଣ୍ଟସ୍ ଆଉ ଚାଇଲ୍ଡ ମାନେ ଚିଲଡ୍ରେନ୍ ଭିତରେ, ଘରେ ଯେତେବେଳେ ବାପା ମା ଆଉ ପିଲାମାନଙ୍କ ଭିତରେ ଗୋଟେ ଗ୍ୟାପ୍ ହେଇଯାଉଛି, ସେମାନେ ପରସ୍ପର ସହିତ ନିଜର ସମସ୍ୟା ଡିସ୍କସ୍ କରୁନାହାନ୍ତି। ନା, ଡିସ୍କସ୍ କରିବା ଉଚିତ। ଆପଣମାନେ ବି ପିଲାମାନଙ୍କ ଉପରେ ନଜର ରଖନ୍ତୁ, ଦେଖନ୍ତୁ ତାର ହାବ ଭାବ, ଢଙ୍ଗ ରଙ୍ଗ କ'ଣ। ଯଦି ବି କେଉଁଠି କିଛି ବି ଆପଣଙ୍କୁ ଅଲଗା ଲାଗୁଛି କି ଲାଗୁଛି ନାହିଁ, ଇଏ କାହିଁ ଏବେ କିଛି ଦିନ ହେବ ଏମିତି ଡିଷ୍ଟର୍ବ ରହୁଛି, କାହିଁ ଟିକେ ଚିଡ଼ଚିଡ଼ ହେଉଛି, ଡାକନ୍ତୁ, ପାଖରେ ବସାନ୍ତୁ, ସ୍ନେହରେ ବୁଝାନ୍ତୁ, ତାଠୁ ବୁଝନ୍ତୁ। ବାପା ମା ଆମେ ହେଇନେ ଯେ ସବୁ କଥାରେ ଆକଟ କରିବା, ସବୁ କଥାରେ ବାଡ଼େଇବା, ସବୁ କଥାରେ ତାଙ୍କ ଉପରେ ରାଗିବା। ନା, ଏଇଟା କଲେ ପିଲା ବି ଆପଣମାନଙ୍କ ସହିତ ମନ ଖୋଲି କଥା ହେଇପାରିବନି, ତାର ସମସ୍ୟା ସେ ସେୟାର କରିପାରିବନି। ତେଣୁ ଥରେ ନିଜର ଏଇ ଯେଉଁ ବାପା ମା ହେବାର ଇଗୋଟାକୁ ସାଇଡ଼୍ କରି ପାଖରେ ବସି ସାଙ୍ଗ ଭଳି ବୁଝନ୍ତୁ। ଯଦି ପ୍ରତ୍ୟେକ ବାପା ମା ନିଜ ପିଲାମାନଙ୍କର ସାଙ୍ଗ ହେଇଯିବେ ନା, ତ ବାପା ମାଆଙ୍କଠୁ ଭଲ ପଥ ପ୍ରଦର୍ଶକ ବୋଧ ହୁଏ କେହି ନାହାନ୍ତି। ତେବେ ଅଧିକା କିଛି କହିବିନି, ଆପଣମାନଙ୍କୁ ଗୋଟେ ଅନୁରୋଧ କରିବି, ଯେଉଁ ପିଲାଟି କାନ୍ଦୁଥିଲା, ଯେଉଁ ପିଲାଟି କଷ୍ଟ ପାଇଛି, ଭଗବାନଙ୍କ ପାଖରେ ତା ପାଇଁ ଟିକେ ପ୍ରାର୍ଥନା କରିବେ ଯେ ସେ ପିଲାଟି ଜଣକୁ ବିଶ୍ୱାସ କରିଥିଲା ଏବଂ ସାହାଯ୍ୟ କରିଥିଲା, ପୁଣ୍ୟ କରିଥିଲା। ତେଣୁ ଏ ପୁଣ୍ୟ ବଦଳରେ ତା ଦୁଃଖ ମିଟିଯାଉ ବା ଦୁଃଖ ତାର ସରିଯାଉ, ତାକୁ ଭଗବାନ ଆଶୀର୍ବାଦ କରନ୍ତୁ। ସେ ତା ଗୋଡ଼ରେ ନିଜେ ଏମିତି ଠିଆ ହେଇପାରୁ ଯେ କାଲି ସକାଳେ ତାକୁ କାହା ପାଖରେ ହାତ ପତେଇବାକୁ ନ ପଡ଼ୁ। ତ ପ୍ଲିଜ୍, ତ ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା ନିଶ୍ଚୟ ସେ ଝିଅଟି ପାଇଁ କରିବେ। ରହୁଛି, ପୁଣି ଦେଖା ହେବ ଆପଣମାନଙ୍କ ସହିତ ଗୋଟେ ନୂଆ ବ୍ଲଗ୍ରେ, ଗୋଟେ ନୂଆ ଟପିକ୍କୁ ନେଇ। ଏମିତି କିଛି ସମ୍ବେଦନଶୀଳ ଟପିକ୍ ମୁଁ ଆପଣମାନଙ୍କ ସହିତ ସେୟାର କରିବି, କାହିଁକିନା ଆଲୋଚନା କଲେ ତା'ର ସମାଧାନ ନିଶ୍ଚୟ ମିଳିବ। ମୁଁ ଆପଣମାନଙ୍କଠୁ ସମସ୍ୟାର ସମାଧାନ ଚାହେଁ। ମୋ ସାଥ ଦେବେ ତ? ମୁଁ ଚେଷ୍ଟା କରିଛି ମୋ ପିଲାମାନଙ୍କର ସାଙ୍ଗ ହେବା ପାଇଁ। ମୋ ପିଲାମାନେ ମୋ ସହିତ ବହୁତ ମିଳିମିଶି ରୁହନ୍ତି, ତାଙ୍କ ମନର କଥା ମୋ ସହିତ ସେୟାର କରନ୍ତି, ଆପଣମାନେ ବି ଦେଖିଥିବେ। ତେଣୁ ମୁଁ ଚାହେଁ ସବୁ ପରିବାର ଭିତରେ ଗୋଟେ ହସ ଖୁସିର ମାହୋଲ ରହୁ, ସମସ୍ତେ ସମସ୍ତଙ୍କୁ ବୁଝନ୍ତୁ, ସ୍ନେହ ଶ୍ରଦ୍ଧା ହଉ। ଆଉ ହଁ, କାହାକୁ ମାରିବାର ଅଧିକାର ଆମର ଥାଇପାରେ ଆଜ୍ଞା, କିନ୍ତୁ ମାରିବା ପୂର୍ବରୁ ତାକୁ ଆମେ ସ୍ନେହ କରିଥିବା ଦରକାର, ଆଦର କରିଥିବା ଦରକାର, ତା ମନକୁ ଆମେ ସେତିକି ବୁଝିଥିବା ଦରକାର। ସେଇଟା ଆମର କର୍ତ୍ତବ୍ୟ। ଆଉ ସବୁ କଥାରେ ଗାଳି କରିବା, ମାଡ଼ ମାରିବା, କଟୁ କଥା କହିବା, ତାନା ମାରିବା ସମସ୍ୟାର ସମାଧାନ ନୁହେଁ। ବେଳେବେଳେ ସ୍ନେହ ଦେଇକି ଦେଖନ୍ତୁ ନା, ବେଳେବେଳେ କ୍ଷମା କରିକି ବି ଦେଖନ୍ତୁ ନା, ବେଳେବେଳେ ସେ ପିଲା ଉପରେ ଟିକେ ବିଶ୍ୱାସ କରିକି ଦେଖନ୍ତୁ ନା। କାରଣ ବାରମ୍ବାର ଗୋଟେ ପିଲାକୁ ତାଗିଦ କଲେ, ଗାଳି କଲେ ସେ ପିଲାର ଆତ୍ମବିଶ୍ୱାସ ବି ମରିଯାଏ।
ଥରେ ତା ଆତ୍ମବିଶ୍ୱାସକୁ ବଢ଼େଇକି ଦେଖନ୍ତୁ ନା। ତେଣୁ ରହୁଛି, ଆଉ ଅଧିକା ଆପଣମାନଙ୍କ ସମୟ ନେବି ନାହିଁ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ମୋ ସହିତ ଏମିତି ରହିଥିବେ, ମୁଁ ଆପଣଙ୍କ ମନ କେବେ ବି ଭାଙ୍ଗିବିନି। ତେବେ ଦେଖାହେବ ଆଉ ଗୋଟେ ବ୍ଲଗ୍ରେ। କିନ୍ତୁ ହଁ, ଯିବା ପୂର୍ବରୁ ଆଉ ଗୋଟେ କଥା କହିଦେଉଛି, ଯଦି ଏପର୍ଯ୍ୟନ୍ତ ଏ କଳାକାର କୀର୍ତ୍ତି ମହାନ୍ତି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ କରିନିଅନ୍ତୁ, କାହିଁକିନା ଆପଣଙ୍କ ସାଥ ମୁଁ ନିହାତି ଭାବରେ ଚାହେଁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।